ସବୁବେଳେ ନିଜକୁ ଦୃଢ଼ ମନ ରଖିଥିବା ସ୍ୱାମୀ ଶ୍ରୀକ୍ଷେତ୍ର ଆଜି କାନ୍ଦି ପକେଇଛନ୍ତି। ତାଙ୍କ ଆଖିରେ ଲୁହ ଆସିଯାଇଛି। ସବୁବେଳେ କହୁଥିଲେ ସୋନାଲି ନିଶ୍ଚୟ ଆସିବେ, ହେଲେ ସୋନାଲି ଆଉ ଆସିଲେନି। ହଁ, ମଞ୍ଚରେ ଅଭିନୟ କରୁ କରୁ ଅଭିନୟରେ ଏତେ ଅଭ୍ୟସ୍ତ ହୋଇଗଲେ ଯେ ନିଜ ସ୍ୱାମୀ ସହ ଛଳନା ବି କରିଦେଲେ। ଆଉ ଏହାକୁ ସହିପାରୁନାହାନ୍ତି ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ହଁ, ଶ୍ରୀକ୍ଷେତ୍ର କହିଛନ୍ତି, ଯଦି ମୋ ସ୍ତ୍ରୀ ସୋନାଲି ମୋର ନୁହେଁ ତ ଆଉ କାହାର ହେବାକୁ ଦେବିନି। ହଁ, ମୁଁ ସୋନାଲିଙ୍କୁ ଖୁବ୍ ଭଲ ପାଏ, ସୋନାଲିଙ୍କ ପାଇଁ ସବୁ କିଛି କରିପାରିବି। ସୋନାଲି ଯଦି ମୋ ପାଖକୁ ନ ଫେରିବେ, ତାହେଲେ ସେ କେଉଁଠି ବି ଶାନ୍ତିରେ ତିଷ୍ଠିବାକୁ ଦେବିନି। ସୋନାଲି ମୋ ସହିତ ଯାହା କରିଲେ ଠିକ୍ କଲେନି। ସୋନାଲି ଏତେ ଭୁଲ କରିଲା ପରେ ବି ମୁଁ ତାଙ୍କୁ ଗ୍ରହଣ କରିବାକୁ ରାଜି ଥିଲି। ସୋନାଲିଙ୍କୁ ଘରକୁ ଆଣିବା ପାଇଁ ଅନେକ ଆଶା ରଖିଥିଲି, ଅନେକ କିଛି ସଜେଇଥିଲି। ସୋନାଲି ଆସିବେ ଆଉ ଆମେ ମିଶିକି ସୁନ୍ଦର ସଂସାରଟେ ଗଢ଼ିବା। ହେଲେ ସୋନାଲି ଗୋଟେ କ୍ଷଣିକ ଭିତରେ ମୋ ସଂସାର, ମୋ ସ୍ୱପ୍ନ, ମୋ ଆଶା ସବୁ କିଛି ଭାଙ୍ଗିଦେଲେ। ନାଣ୍ଡୁ ବାବୁଙ୍କ ପ୍ରେମ ତାଙ୍କୁ ଏତେ ଘାରିଦେଲା ଯେ ସେ ସବୁ କିଛି ଭୁଲିଦେଲେ। 2 ଘଣ୍ଟିଆ ମଞ୍ଚରେ ଅଭିନୟ କରୁ କରୁ 2 ଦିନିଆ କଥା ବି ଭୁଲିଗଲେ ସୋନାଲି। ହଁ, କାଲି ତ କହିଥିଲେ ସୋନାଲି ଆମ ଘରକୁ ଆସିବେ ଆଉ ରହିବେ, ଆଉ ଯାତ୍ରା କରିବେନି କି ନାଣ୍ଡୁ ବାବୁ ପାଖକୁ ଫେରିବେନି। ହେଲେ ନାଣ୍ଡୁ ବାବୁ ଏମିତି କ'ଣ ମନ୍ତ୍ର ଫୁଙ୍କିଦେଲେ ଯେ ସୋନାଲି କାନରେ, ସୋନାଲି ଆଉ ମୋତେ ବୁଲିକି ଦେଖୁନି। ହଁ, ଏପରିକି ସୋନାଲି ଯଦି ଆସିଥାନ୍ତେ, ତାହେଲେ ରାତି ପାହୁ ପାହୁ ତୁଳସୀ ଗଣନାଟ୍ୟରେ କେମିତି ତାଙ୍କ ନାଁ ତାଲିକାରେ ଉପରେ ରହିଗଲା, କେମିତି ସେ ଏଥର ଅଭିନୟ କରିବେ ବୋଲି କଥାରେ ଆସିଗଲା? ହଁ, ସୋନାଲି ମିଛ କହୁଥିଲେ। ସୋନାଲିଙ୍କର ଏ ମିଛକୁ ମୁଁ ଜାଣିପାରିଲିନି। ଭାବିଲି ସୋନାଲି ବଦଳି ଯାଇଛନ୍ତି, ସୋନାଲି ବୁଝିପାରିଛନ୍ତି ତାଙ୍କର ଭୁଲ, ସୋନାଲି ଫେରି ଆସିବେ ମୋ ପାଖକୁ। ହେଲେ ସୋନାଲିଙ୍କ ମନ ଭିତରେ ଥିଲା ଆଉ କିଛି କଥା। ତାଙ୍କ ମନରେ ଚାଲୁଥିଲା ନାଣ୍ଡୁ ବାବୁଙ୍କ କଥା, କାରଣ ନାଣ୍ଡୁ ବାବୁ ସୋନାଲିଙ୍କୁ ଅନେକ ମଜା ଦେଇଛନ୍ତି, ଅନେକ ଖୁସି ଦେଉଛନ୍ତି, ଅନେକ ଶାନ୍ତି ଦେଉଛନ୍ତି। ଆଉ ସେଇଥିପାଇଁ ତ ସୋନାଲି ସ୍ୱାମୀ ପାଖକୁ ଫେରିବାକୁ ରାଜି ହେଉନି ବୋଲି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ଶ୍ରୀକ୍ଷେତ୍ର କହୁଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଭାଙ୍ଗି ଯାଇଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଆଉ ସେଭଳି ଟାଣ ନାହାନ୍ତି କି ଆଉ ସେଇଭଳି କଥା କହୁନାହାନ୍ତି। ଏବେ ସିଧା ସିଧା ନିଜେ କହୁଛନ୍ତି, ମୁଁ ଆଉ ଲୋକ ହସା ହେଇପାରିବିନି, ମୁଁ ଆଉ ବଦନାମ ହେଇପାରିବିନି, ମୁଁ ଏଥର ସୋନାଲି ପଣ୍ଡାକୁ ଛାଡ଼ିଦେବି। ବହୁତ ଦୌଡ଼ିଲି, ବହୁତ ଚେଷ୍ଟା କଲି ସମ୍ପର୍କ ରଖିବା ପାଇଁ ଆଉ ସମ୍ପର୍କକୁ ତିଷ୍ଠି ରଖିବା ପାଇଁ, ହେଲେ ସୋନାଲି ଚାହୁଁନାହାନ୍ତି ଯେ ଏସବୁ କିଛି ହଉ ବୋଲି। ହଁ ଦର୍ଶକ ବନ୍ଧୁ, ଅଲଗା ହେବେ ଏବେ ସୋନାଲି ଆଉ ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ର ବି ଅପେକ୍ଷା କରିବେନି ସୋନାଲି ପଣ୍ଡାଙ୍କ ଫେରିବା ବାଟକୁ। ଯିଏ ଏତେ ଛଳନା କରିପାରିଲା, ଯିଏ ଏତେ ବଡ଼ ଭୁଲ କରିକି ବି ଯାହାକୁ କ୍ଷମା କରାହେଇଗଲା, ତାପରେ ବି ସେ ବୁଝିପାରିଲାନି ସ୍ୱାମୀ ଶ୍ରୀକ୍ଷେତ୍ର କ'ଣ, ତାହେଲେ ଆଉ ସ୍ୱାମୀ ଶ୍ରୀକ୍ଷେତ୍ର ଆଉ ଗ୍ରହଣ କରିବେନି ସୋନାଲି ପଣ୍ଡାଙ୍କୁ। ମୁହେଁ ମୁହେଁ ମନା କରିଦେଇଛନ୍ତି ଯେ ସୋନାଲି, ତୁ ମୋ ଘର ଦ୍ୱାର ବି ଆଉ ମାଡ଼ିବୁନି। ନାଣ୍ଡୁ ବାବୁ ତୋତେ ରଖନ୍ତୁ କି ବାହାର କରିଦିଅନ୍ତୁ, ତୁ କେବେ ବି ଆଉ ବୁଲିକି ଏଇ ଜାଗାକୁ ଆସିବୁନି। ତୋ ପାଇଁକି ଆଜିଠୁ ଏ ଦୁଆର ସବୁଦିନ ପାଇଁ ବନ୍ଦ ହେଇଗଲା। ହଁ ଦର୍ଶକ ବନ୍ଧୁ, କଥା ଯାହା ହଉନା କାହିଁକି, ଏବେ ଶ୍ରୀକ୍ଷେତ୍ର ପୁରା ନିଜକୁ ଦୃଢ଼ ମନା କରିଦେଇଛନ୍ତି ଆଉ ନିଜେ ନିଜେ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଯାହା ବି ହେଇଯାଉ, ମୁଁ ସୋନାଲିକୁ ଆଉ ଗ୍ରହଣ କରିବିନି। ବ୍ୟୁରୋ ରିପୋର୍ଟ, ଦୁରଜା ନ୍ୟୁଜ୍।